ରତନ ଟାଟାଙ୍କୁ କିଏ ବା ନ ଜାଣେ, କିନ୍ତୁ ଆଜି ଆମେ ତାଙ୍କ ଜୀବନର ଆଉ ଗୋଟିଏ ଇଣ୍ଟରେଷ୍ଟିଂ କଥା ଜାଣିବା। ରତନ ଟାଟା ଜଣେ ଆନିମଲ ଲଭର ଏବଂ ତାଙ୍କ ପାଖରେ ଅଛି ଗୋଟିଏ କୁକୁର, ଯିଏକି ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ କ'ଣ ରହିଛି ସେଇ ଘଟଣା, ଆସନ୍ତୁ ଜାଣିବା। ଭାରତର ପ୍ରସିଦ୍ଧ ଶିଳ୍ପପତି ରତନ ଟାଟା ନିଜର ସରଳତା ଓ ନିଜ ସଫଳତା ପାଇଁ ଜଣାଶୁଣା। ତାଙ୍କ ଜୀବନ ସହିତ ଜଡ଼ିତ ଅନେକ ଗୁଡ଼ିଏ କାହାଣୀ ରହିଛି, ଯାହା ମଧ୍ୟରୁ ବର୍ତ୍ତମାନ ସୋସିଆଲ ମିଡିଆରେ ଗୋଟିଏ କାହାଣୀ ବେଶ ଭାଇରାଲ ହେବାରେ ଲାଗିଛି। ସେ ଖାଲି ଜଣେ ସଫଳତା ଉଦ୍ୟୋଗପତି ନୁହେଁ, ସେ ଜଣେ ଆନିମଲ ଲଭର ମଧ୍ୟ। ତାଙ୍କର ସବୁଠାରୁ ପସନ୍ଦିତ ଆନିମଲ ହେଉଛି କୁକୁର। ତେବେ ଆପଣ ଭାବୁଥିବେ ମୁଁ ଏସବୁ ବିଷୟରେ ଆପଣଙ୍କୁ କ'ଣ କହୁଛି। ତେବେ କିଛିଦିନ ପୂର୍ବରୁ ରତନ ଟାଟାଙ୍କ ସହ ସାକ୍ଷାତକାର କରିଥିଲେ କରିସ୍ମା। ସେହି ସମୟରେ ରତନ ଟାଟାଙ୍କ ଚେୟାର ପାଖରେ ଗୋଟିଏ କୁକୁର ବସିଥିବାର ଦେଖିବାକୁ ମିଳିଥିଲା। କରିସ୍ମା ତାଙ୍କର ସେହି ସମୟକୁ ମନେ ପକାଇ କହିଛନ୍ତି, ତାହା କେବେ ଭୁଲି ହେବ ନାହିଁ। କରିସ୍ମା ମେହେଟା ହ୍ୟୁମାନ୍ସ ଅଫ୍ ବମ୍ବେର ପ୍ରତିଷ୍ଠାତା ତଥା ସିଇଓ ଅଟନ୍ତି। ସେ ରତନ ଟାଟାଙ୍କ ସହିତ ହୋଇଥିବା ସାକ୍ଷାତକାର ସମୟର କାହାଣୀ ବିଷୟରେ ଲିଙ୍କଡିନ୍ରେ ସେୟାର କରିଥିଲେ। କରିସ୍ମା ତାଙ୍କ ଏହି ପୋଷ୍ଟରେ ଲେଖିଛନ୍ତି କି, ମୁଁ ରତନ ଟାଟାଙ୍କ ସହ ଯେତେବେଳେ ଦେଖା କରିବାକୁ ଯାଇଥିଲି, ସେହି ସମୟରେ ୱେଟିଂ ରୁମ୍ରେ ବସିଥିଲି। ତେବେ ସେହି ସମୟରେ ମୁଁ ୱେଟିଂ ରୁମ୍ରୁ ଦେଖିଥିଲି କି ରତନ ଟାଟାଙ୍କ ଚେୟାର ପାଖରେ ଏକ କୁକୁର ଛିଡ଼ା ହୋଇଛି। ଏହା ମୋ ଜୀବନର ସବୁଠାରୁ ବଡ଼ ଡର ଥିଲା। କରିସ୍ମା କହିଛନ୍ତି, ମୁଁ କୁକୁରମାନଙ୍କୁ ବହୁତ ଡରେ, କିନ୍ତୁ ମୁଁ ଯେଉଁ ବ୍ୟକ୍ତିଙ୍କ ଇଣ୍ଟରଭ୍ୟୁ ନେବାକୁ ଯାଇଥିଲି, ତାଙ୍କର ଗୋଟିଏ ସାକ୍ଷାତକାର ପାଇଁ ମୁଁ ବହୁତ ସମୟ ଧରି ଅପେକ୍ଷା କରିଥିଲି। ତେବେ କରିସ୍ମା ତାଙ୍କର ପୋଷ୍ଟରେ ଆହୁରି ମଧ୍ୟ ଅନେକ କଥା ଲେଖିଛନ୍ତି। ସେ କହିଛନ୍ତି, ମୁଁ ରତନ ଟାଟାଙ୍କ ସହକାରୀ ଶାନ୍ତନୁଙ୍କୁ ଧୀରେ ଧୀରେ କହିଥିଲି, ମୋତେ କୁକୁରକୁ ଡର ଲାଗୁଛି। କିନ୍ତୁ ରତନ ଟାଟା ବୋଧହୁଏ ଏକଥା ଶୁଣି ନେଇଥିଲେ ଏବଂ ପଚାରିଥିଲେ, କ'ଣ ଆପଣ ଠିକ୍ ଅଛନ୍ତି ତ? ତାପରେ ଶାନ୍ତନୁ ରତନ ଟାଟାଙ୍କୁ କହିଥିଲେ, କରିସ୍ମା କୁକୁରଙ୍କୁ ଡରନ୍ତି। ଏହି କଥା ଶୁଣି ରତନ ଟାଟା ହସିଥିଲେ ଏବଂ ସେ ନିଜ ଚେୟାରକୁ କୁକୁର ଆଡ଼କୁ ବୁଲାଇ କୁକୁରକୁ ଡାକି କହିଲେ, ଗୋଆ, କରିସ୍ମା ତୁମକୁ ଭୟ କରୁଛନ୍ତି, ତେଣୁ ଏକ ଭଲ ପିଲା ପରି ଚୁପ୍ ସେ ବସ। ଏହାପରେ ରତନ ଟାଟା କରିସ୍ମାକୁ କହିଲେ, ଆମେ ଆଉ ଗୋଟିଏ ରୁମ୍ରେ ବସି କଥା ହୋଇପାରିବା। କରିସ୍ମା କହିଛନ୍ତି, ପାଖାପାଖି 30ରୁ 40 ମିନିଟ୍ ପର୍ଯ୍ୟନ୍ତ ସେ ରତନ ଟାଟାଙ୍କ ସହିତ ମିଟିଂ କରିଥିଲେ, କିନ୍ତୁ ରତନ ଟାଟାଙ୍କ କୁକୁର ଗୋଆ ସେମାନଙ୍କ ପାଖକୁ ଜମା ବି ଆସିନଥିଲା। ତେବେ ସେହି ମିଟିଂ ଶେଷ ହେଲା ପରେ କରିସ୍ମା କହିଲେ କି ଏପରି ମୋ ସହ ଆଗରୁ କେବେ ହୋଇନାହିଁ। କରିସ୍ମା କହିଥିବା ମୁତାବକ ରତନ ଟାଟା ଗୋଆକୁ ପାଳିଥିଲେ ଆଉ ଗୋଆ ରତନ ଟାଟାଙ୍କ ସହ ସାରା ଦିନ ରହେ। ଏମିତିକି ସେ ମିଟିଂ ବେଳେ ମଧ୍ୟ ତାଙ୍କ ସହ ଯାଏ। 26/11 ଘଟଣାରେ ଆହତ ହୋଇଥିବା ଗୋଟିଏ ଝିଅର ପତା ମଧ୍ୟ କରିସ୍ମା ତାଙ୍କ ପୋଷ୍ଟରେ ଲେଖିଥିଲେ। ଏହି ବମ୍ବ୍ଲାଷ୍ଟରେ ଆହତ ହୋଇଥିବା ଝିଅକୁ ଅନୁଦାନ ମିଳୁନଥିଲା, କିନ୍ତୁ ଟାଟା ଗ୍ରୁପ ତରଫରୁ ତାକୁ ସାହାଯ୍ୟ ମିଳିଥିଲା। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।